ଆଲୋଚନା କଲାବେଳେ ବୋଧେ ଅଜୟ କୁମାରକୁ ବସେଇଥିଲେ, ତେଣୁ ସେ ଶୁଣିଛନ୍ତି। ମୁଁ ଆଗରୁ କହି ଆସିଛି, କଂଗ୍ରେସ ବିଜେଡ଼ିର ବିକ୍ରି ହେଇଥିବା ଦଳ। ସବୁ ନିର୍ବାଚନରେ, ବାଇ ଇଲେକ୍ସନରେ ତାଙ୍କଠୁ ପଇସା ନେଇକି କମ୍ ଭୋଟ ପାଉଛନ୍ତି, 3000 ପାଉଛନ୍ତି। ନ୍ୟାସନାଲ ପାର୍ଟିର କ୍ୟାଣ୍ଡିଡେଟ୍ 3000, 4000 ପାଉଛନ୍ତି, ସ୍ୱାଧୀନ ବାଲା ତାଙ୍କଠୁ ଅଧିକା। ତାଙ୍କୁ ଟିକେ ଲାଜ ବି ଲାଗୁନାହିଁ ଏ ପ୍ରକାର ବିଜେପିକୁ ଆକ୍ଷେପ କରିବା ପାଇଁ। ବିଜେପି ନା ବିଜେଡ଼ି ସାଙ୍ଗରେ, କଂଗ୍ରେସ ସାଙ୍ଗରେ ତ କେବେ ନାହିଁ। ଆମର କାହାରି ସାଙ୍ଗରେ ଆଲାଏନ୍ସ ହେବାର ନାହିଁ। ଆମେ ନିଜର ତାକତ ବଳରେ ଲଢ଼ିବୁ ଏବଂ 15 ସିଟ୍ ଜିତିବୁ। ଇଏ ଆମର କାର୍ଯ୍ୟକଳାପ ଆମକୁ ଦେଖେଇବ। ଆମ ସର୍ଭେ ରିପୋର୍ଟ ତାଙ୍କ ପାଖରେ ବି ଅଛି। ଆମେ ଅଧିକା ପାଇବୁ ସମ୍ଭାବନାକୁ ଦେଖୁଛନ୍ତି, ଦେଖିକି କହୁଛନ୍ତି।